ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଲିପୁନ ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲ ବିନ୍ଦାସ କ୍ଲାସକୁ ବହୁତ ବହୁତ ସ୍ୱାଗତ କରୁଛି। ତ ପିଲାମାନେ, ମୁଁ ଆଜି ତୁମ ପାଇଁ ନେଇକି ଆସିଛି ବୌଦ୍ଧ ଧର୍ମରୁ କିଛି ମହତ୍ୱପୂର୍ଣ୍ଣ ବସ୍ତୁନିଷ୍ଠ ପ୍ରଶ୍ନ, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମ୍ ପାଇଁ। ତ ଯେଉଁ ବି ପିଲାମାନେ ଭିଡ଼ିଓ ଦେଖିବାକୁ ଚାହୁଁନାହାନ୍ତି, ଡେସ୍କ୍ରିପସନ୍ ଯାଇକି ଏଇ କୋଶ୍ଚିନ୍ ଗୁଡ଼ାକର PDF ବି ଡାଉନଲୋଡ଼ କରି ପଢ଼ିପାରିବେ। ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ସାଞ୍ଚି ସ୍ତୂପର ନିର୍ମାଣ କିଏ କରିଥିଲେ? Option A Akbar, option B Humayun, option C Ashoka, option D Narasingha. ତ ଏହା ଯେଉଁ ଠିକ୍ ଉତ୍ତର ହେବ, ସିଏ ହେବ ଅପସନ୍ ସି, କିଏ? ଅଶୋକ। ତ ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ 2କୁ। ଗୌତମ ବୁଦ୍ଧଙ୍କ ମହାପରିନିର୍ବାଣ କେଉଁଠାରେ ହୋଇଥିଲା? Option A Patna, option B Kushinagar, option C Varanasi ନା ଅପସନ୍ ଡି ସାରନାଥ। ତ କୁହନ୍ତୁ, ୟା ଯେଉଁ ଠିକ୍ ଉତ୍ତର ହେବ, ସିଏ ହେବ ଅପସନ୍ ବି, यानी କୁଶୀନଗର। ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 3କୁ। ଭଗବାନ ବୁଦ୍ଧ ନିଜର ପ୍ରଥମ ଧର୍ମ ଉପଦେଶ କେଉଁଠାରେ ଦେଇଥିଲେ? Option A Lumbini, option B Bodhgaya, option C Sarnath, option D Kushinagar. ତ କୁହନ୍ତୁ, ତ ୟାର ଯେଉଁ ଠିକ୍ ଉତ୍ତର ହେବ, ସେ ହେବ ଅପସନ୍ ସି, ତାମାନେ ସାରନାଥ। ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 4କୁ। ଗୌତମ ବୁଦ୍ଧଙ୍କ ବାସ୍ତବିକ ନାମ କ'ଣ ଥିଲା? Option A Siddhanta, option A Siddhartha, option B Mahendra, option C Sridatta, option D Vishal Datta. କୁହନ୍ତୁ ପିଲାମାନେ, ତ ୟା ଯେଉଁ ଠିକ୍ ଉତ୍ତର ହେବ, ସେ ହେବ ଅପସନ୍ ଏ, ମାନେ ସିଦ୍ଧାର୍ଥ। ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 5କୁ। ପ୍ରଥମ ବୌଦ୍ଧ ପରିଷଦ କେଉଁଠାରେ ଆୟୋଜିତ ହୋଇଥିଲା? Option A Kashmir, option B Rajgriha, option C Pataliputra ନା ଅପସନ୍ ଡି ବୈଶାଳୀ। ତ କୁହନ୍ତୁ, ୟାର ଯେଉଁ ଠିକ୍ ଉତ୍ତର ହେବ, ସିଏ ହେବ ଅପସନ୍ ବି, ତାମାନେ ରାଜଗୃହ। ଠିକ୍ ଅଛି ପିଲାମାନେ, ତ ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 6କୁ। ତ୍ରିପିଟକ କେଉଁ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ଅଟେ? ଅପସନ୍ ଏ ଶିଖ ଧର୍ମ, ଅପସନ୍ ବି ଜୈନ ଧର୍ମ, ଅପସନ୍ ସି ବୌଦ୍ଧ ଧର୍ମ ନା ଅପସନ୍ ଡି ମୁସଲିମ ଧର୍ମ। ତ ଏହା ଯେଉଁ ଠିକ୍ ଉତ୍ତର, ସେ ନିଶ୍ଚିତ କ'ଣ? ବୌଦ୍ଧ ଧର୍ମ। ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 7କୁ। ବିଖ୍ୟାତ ବୋରୋବୁଦୁର ବୁଦ୍ଧ ମନ୍ଦିର କେଉଁଠାରେ ଅବସ୍ଥିତ? Option A Nepal, option B Sri Lanka ନା ଅପସନ୍ ସି ଇଣ୍ଡୋନେସିଆ ନା ଅପସନ୍ ଡି ମାଲେସିଆ। ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ୟାର ଯେଉଁ ଠିକ୍ ଉତ୍ତର ହେବ, ସିଏ ହେବ ଅପସନ୍ ସି, ମାନେ ଇଣ୍ଡୋନେସିଆ। ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 8କୁ। ଭଗବାନ ବୁଦ୍ଧଙ୍କର ଯେଉଁଠାରେ ପ୍ରାଣତ୍ୟାଗ କରିଥିଲେ, ସେ ସ୍ଥାନ ବର୍ତ୍ତମାନ କେଉଁଠାରେ ଅବସ୍ଥିତ? ଅପସନ୍ ଏ ହିମାଚଳ ପ୍ରଦେଶ ନା ଅପସନ୍ ବି ମଧ୍ୟପ୍ରଦେଶ ନା ଅପସନ୍ ସି ବିହାର ନା ଅପସନ୍ ଡି ଉତ୍ତରପ୍ରଦେଶ। ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ୟା ଯେଉଁ ଠିକ୍ ଉତ୍ତର ହେବ, ସିଏ ହେବ ଅପସନ୍ ଡି, ତାମାନେ ଉତ୍ତରପ୍ରଦେଶ। ଠିକ୍ ଅଛି ପିଲାମାନେ, ତ ଭଲ ଲାଗୁଛି ଯଦି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 9କୁ। କୋଶ୍ଚିନ୍ ନମ୍ବର 9, ଗୌତମ ବୁଦ୍ଧଙ୍କ ମୃତ୍ୟୁ କେବେ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 483 ନା ଅପସନ୍ ବି ଖ୍ରୀଷ୍ଟପୂର୍ବ 438 ନା ଅପସନ୍ ସି ଖ୍ରୀଷ୍ଟପୂର୍ବ 453 ନା ଅପସନ୍ ଡି ଖ୍ରୀଷ୍ଟପୂର୍ବ 468। ତ କ'ଣ ହେବ ଠିକ୍ ଉତ୍ତର? ତ ଏହାର ଯେଉଁ ଠିକ୍ ଉତ୍ତର ହେବ, ସେ ହେବ ଅପସନ୍ ଏ ଖ୍ରୀଷ୍ଟପୂର୍ବ 483। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 10କୁ। ନିମ୍ନଲିଖିତ ମଧ୍ୟରୁ ଗୌତମ ବୁଦ୍ଧଙ୍କର ଗୁରୁ କିଏ ଥିଲେ? ଅପସନ୍ ଏ ପତଞ୍ଜଳି ନା ଅପସନ୍ ବି ପାଣିନି ନା ଅପସନ୍ ସି ଅଲର କଲାମ ନା ଅପସନ୍ ଡି କପିଲ। ତ ଏହାର ଯେଉଁ ଠିକ୍ ଉତ୍ତର ହେବ, ସେ କ'ଣ ହେବ ପିଲାମାନେ? ଅପସନ୍ ସି ଅଲର କଲାମ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 11କୁ। ଚତୁର୍ଥ ବୌଦ୍ଧ ପରିଷଦ କେଉଁଠାରେ ଆୟୋଜିତ ହୋଇଥିଲା? ଅପସନ୍ ଏ ପାଟଳିପୁତ୍ର ନା ଅପସନ୍ ବି କୁଣ୍ଡଳବନ ନା ଅପସନ୍ ସି କନୌଜ ନା ଅପସନ୍ ଡି ସାରନାଥ। ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ଏହାର ଯେଉଁ ଠିକ୍ ଉତ୍ତର ହେବ, ସିଏ ହେବ ଅପସନ୍ ବି। ଠିକ୍ ଅଛି, ତାମାନେ କୁଣ୍ଡଳ ବନ। ତ ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 12କୁ। ଭଗବାନ ବୁଦ୍ଧ ନିଜର ଶେଷ ଉପଦେଶ ନିମ୍ନଲିଖିତ ମଧ୍ୟରୁ କେଉଁ ଶିଷ୍ୟଙ୍କୁ ଦେଇଥିଲେ? ଅପସନ୍ ଏ ସାରିପୁତ୍ର, ନା ଅପସନ୍ ବି ଆନନ୍ଦ, ନା ଅପସନ୍ ସି ସୁଭଦ୍ର, ନା ଅପସନ୍ ଡି ଉପାଳି। ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ଏ ଯେଉଁ ଠିକ୍ ଉତ୍ତର ହେବ ପିଲାମାନେ, ସେ ହେବ ଅପସନ୍ ସି, ତାମାନେ ସୁଭଦ୍ର। ତ ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 13କୁ। ବୌଦ୍ଧ ସଂଘର ନିୟମ ମୁଖ୍ୟତଃ କେଉଁ ପୁସ୍ତକରେ ଦିଆଯାଇଅଛି? ଅପସନ୍ ଏ ବିନୟ ପିଟକ, ନା ଅପସନ୍ ବି ତ୍ରିପିଟକ, ନା ଅପସନ୍ ସି ଅଭିଧର୍ମ ପିଟକ, ନା ଅପସନ୍ ଡି ସୁତ ପିଟକ। କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ଏହା ଯେଉଁ ଠିକ୍ ଉତ୍ତର ହେବ, ସିଏ ହେବ ଅପସନ୍ ଏ, କି ବିନୟ ପିଟକ। ତବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 14କୁ। ବୌଦ୍ଧ ସଂଘରେ ପ୍ରବେଶ କରିବା ପାଇଁ ଅନୁମତି ପାଇଥିବା ପ୍ରଥମ ମହିଳାଙ୍କ ନାମ କ'ଣ ଥିଲା? ଅପସନ୍ ଏ ଯଶୋଧରା, ନା ଅପସନ୍ ବି ଆମ୍ରପାଲି, ନା ଅପସନ୍ ସି ଗୌତମୀ ପ୍ରଜାପତି, ନା ଅପସନ୍ ଡି ମାୟାଦେବୀ। ତ କୁହନ୍ତୁ, କ'ଣ ହେବ ଠିକ୍ ଉତ୍ତର? ତ ଏହା ଯେଉଁ ଠିକ୍ ଉତ୍ତର ହେବ, ସିଏ ହେବ ଅପସନ୍ ସି। ଠିକ୍ ଅଛି, ଅପସନ୍ ସି ହେଉଛି ଠିକ୍ ଉତ୍ତର, ମାନେ ଗୌତମୀ ପ୍ରଜାପତି। ତବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 15କୁ। ବୌଦ୍ଧ ସାହିତ୍ୟରେ କେତୋଟି ପିଟକ ରହିଅଛି? ଅପସନ୍ ଏ 2, ଅପସନ୍ ବି 1, ନା ଅପସନ୍ ସି 3, ନା ଅପସନ୍ ଡି 4। ତ କୁହନ୍ତୁ, କ'ଣ ହେବ ଠିକ୍ ଉତ୍ତର? ୟା ଯେଉଁ ଠିକ୍ ଉତ୍ତର ହେବ, ସିଏ ହେବ ଅପସନ୍ ସି, ତାମାନେ ତିନୋଟି। ଠିକ୍ ଅଛି, ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 16କୁ। ବୁଦ୍ଧ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଜ୍ଞାନପ୍ରାପ୍ତି, ନା ଅପସନ୍ ବି ଧର୍ମ ପ୍ରଚାରକ, ନା ଅପସନ୍ ସି ପ୍ରତିଭାଶାଳୀ, ନା ଅପସନ୍ ଡି ଶକ୍ତିଶାଳୀ। ତ ୟା ଯେଉଁ ଠିକ୍ ଉତ୍ତର ହେବ, ସିଏ ହେବ ଅପସନ୍ ଏ, କି ଜ୍ଞାନ ପ୍ରାପ୍ତି। ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 17କୁ। ଗୌତମ ବୁଦ୍ଧ ସମୟରେ ପ୍ରସିଦ୍ଧ ବୈଦ୍ୟ ଜୀବକ କାହାର ଦରବାର ସହିତ ସମ୍ବନ୍ଧିତ ଥିଲା? ଅପସନ୍ ଏ ଚନ୍ଦ୍ରଗୁପ୍ତ, ନା ଅପସନ୍ ବି ବିମ୍ବିସାର, ନା ଅପସନ୍ ସି ପ୍ରସେନଜିତ, ନା ଅପସନ୍ ଡି ଉଦୟନ। ତ କୁହନ୍ତୁ, କ'ଣ ହେବ ଠିକ୍ ଉତ୍ତର? ତ ୟା ଯେଉଁ ଠିକ୍ ଉତ୍ତର ହେବ, ସେ ହେବ ଅପସନ୍ ବି, ତାମାନେ ବିମ୍ବିସାର। ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 18କୁ। ବୌଦ୍ଧ ଧର୍ମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଏ ମଧ୍ୟମ ମାର୍ଗ, ଅପସନ୍ ବି ନିର୍ବାଣ, ନା ଅପସନ୍ ସି ବିନୟ, ନା ଅପସନ୍ ଡି ଆତ୍ମବାଦ। ତ ଏହା ଯେଉଁ ଠିକ୍ ଉତ୍ତର ହେବ ପିଲାମାନେ, ସେ ହେବ ଅପସନ୍ ବି, ତାମାନେ ନିର୍ବାଣ। ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 19କୁ। ନିମ୍ନଲିଖିତ ମଧ୍ୟରୁ ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ ଥିଲା? ଅପସନ୍ ଏ ଉପନିଷଦ, ନା ଅପସନ୍ ବି ବେଦ, ନା ଅପସନ୍ ସି ତ୍ରିପିଟକ, ନା ଅପସନ୍ ଡି ଜାତକ। ତ ଏହାର ଯେଉଁ ଠିକ୍ ଉତ୍ତର ହେବ, ସିଏ ହେବ ଅପସନ୍ ସି, ମାନେ ତ୍ରିପିଟକ। ତେବେ ଚାଲନ୍ତୁ ଯିବା, ବୌଦ୍ଧ ଧର୍ମର ବିଶ୍ୱାସ ଅନୁସାରେ ଭଗବାନ ବୁଦ୍ଧଙ୍କ ପରବର୍ତ୍ତୀ ଜନ୍ମ କେଉଁ ରୂପରେ ହେବ? ଅପସନ୍ ଏ ଅତ୍ରେୟ, ନା ଅପସନ୍ ବି ମିତ୍ରେୟ, ନା ଅପସନ୍ ସି ନାଗାର୍ଜୁନ, ନା ଅପସନ୍ ଡି କଳ୍କି। ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ୟାର ଯେଉଁ ଠିକ୍ ଉତ୍ତର ହେବ, ସିଏ ହେବ ଆପଣଙ୍କର ଅପସନ୍ ଡି, ତାମାନେ କଳ୍କି। ଠିକ୍ ଅଛି, ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 21କୁ। ଅଷ୍ଟାଙ୍ଗିକ ମାର୍ଗ କିଏ ପ୍ରତିପାଦନ କରିଥିଲେ? ଅପସନ୍ ଏ ମହାବୀର, ନା ଅପସନ୍ ବି ବୁଦ୍ଧ, ନା ଅପସନ୍ ସି ଶଙ୍କରାଚାର୍ଯ୍ୟ, ନା ଅପସନ୍ ଡି ଗୁରୁ ନାନକ। ତ ଏହାର ଯେଉଁ ଠିକ୍ ଉତ୍ତର ହେବ ପିଲାମାନେ, ସିଏ ହେବ ଅପସନ୍ ବି, ତାମାନେ ବୁଦ୍ଧ। ଠିକ୍ ଅଛି, ତ ବୁଦ୍ଧ ଠିକ୍ ଉତ୍ତର ହେବ। ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 22କୁ। ବୌଦ୍ଧ ଶିକ୍ଷାର କେନ୍ଦ୍ର କାହାକୁ କୁହାଯାଏ? ଅପସନ୍ ଏ ବିକ୍ରମଶିଳା, ନା ଅପସନ୍ ବି ବାରାଣାସୀ, ନା ଅପସନ୍ ସି ଗିରନାର, ନା ଅପସନ୍ ଡି ଉଜ୍ଜୟିନୀ। ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ୟାର ଯେଉଁ ଠିକ୍ ଉତ୍ତର ହେବ ପିଲାମାନେ, ସେ ହେବ ଅପସନ୍ ଏ, ମାନେ ବିକ୍ରମଶିଳା। ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 23କୁ। କେଉଁ ଶାସକ ବୌଦ୍ଧମାନଙ୍କ ପାଇଁ ପ୍ରସିଦ୍ଧ ବିକ୍ରମଶିଳା ବିଶ୍ୱବିଦ୍ୟାଳୟର ସ୍ଥାପନା କରିଥିଲେ? ଅପସନ୍ ଏ ମହିପାଳ, ନା ଅପସନ୍ ବି ଦେବପାଳ, ନା ଅପସନ୍ ସି ଗୋପାଳ, ନା ଅପସନ୍ ଡି ଧର୍ମପାଳ। ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ଯେଉଁ ଠିକ୍ ଉତ୍ତର ହେବ ପିଲାମାନେ, ସିଏ ହେବ ଅପସନ୍ ଡି, ତାମାନେ ଧର୍ମପାଳ। ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 24କୁ। ଭାରତର ସବୁଠାରୁ ବଡ଼ ବୌଦ୍ଧ ସ୍ତୂପ କେଉଁଠାରେ ଅବସ୍ଥିତ? ଅପସନ୍ ଏ ସାରନାଥ, ଅପସନ୍ ବି ସାଞ୍ଚି, ନା ଅପସନ୍ ସି ଗୟା, ନା ଅପସନ୍ ଡି ଅଜନ୍ତା। ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ଯେଉଁ ଠିକ୍ ଉତ୍ତର ହେବ ପିଲାମାନେ, ସିଏ ହେବ ଅପସନ୍ ବି, ତାମାନେ ସାଞ୍ଚି। ଠିକ୍ ଅଛି, ତେବେ ଚାଲ ଯିବା କୋଶ୍ଚିନ୍ ନମ୍ବର 25କୁ। କେଉଁ ବଂଶର ଶାସନକାଳ ସମୟରେ ଅଜନ୍ତା ଗୁମ୍ଫା ଗୁଡ଼ିକର ନିର୍ମାଣ କରାଗଲା? ଅପସନ୍ ଏ ଗୁପ୍ତ, ଅପସନ୍ ବି କୁଷାଣ, ନା ଅପସନ୍ ସି ମୌର୍ଯ୍ୟ, ନା ଅପସନ୍ ଡି ଚାଲୁକ୍ୟ। ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ୟା ଯେଉଁ ଠିକ୍ ଉତ୍ତର ହେବ ପିଲାମାନେ, ସିଏ ହେବ ଆମର ଅପସନ୍ ଏ। ଠିକ୍ ଅଛି, ଗୁପ୍ତ। ତ ଗୁପ୍ତ ବଂଶର ଶାସନ କାଳ ସମୟରେ ଅଜନ୍ତା ଗୁଫା ଗୁଡ଼ିକର ନିର୍ମାଣ କରାଗଲା। ତ ପିଲାମାନେ, ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ତ ପୁଣି ଦେଖାହେବ କିଛି ଇଣ୍ଟରେଷ୍ଟିଂ ନୂଆ ଟପିକ୍କୁ ନେଇ। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ thank you, Jay Jagannath.